ତେବେ ଚଳିତ ବର୍ଷର ଦ୍ୱିତୀୟ ତଥା ଶେଷ ଚନ୍ଦ୍ରଗ୍ରହଣ 18 ସେପ୍ଟେମ୍ବର 2024ରେ ଭାଦ୍ରବ ପୂର୍ଣ୍ଣିମାରେ ଘଟିବ, ଯେତେବେଳେ ପୃଥିବୀ, ସୂର୍ଯ୍ୟ ଏବଂ ଚନ୍ଦ୍ର ଏକ ସରଳ ରେଖାରେ ରହିବେ। ଫଳରେ ସୂର୍ଯ୍ୟଙ୍କ ଆଲୋକ ଚନ୍ଦ୍ରରେ ପଡ଼ିପାରେ ନାହିଁ। ଏହା ଏକ ଚନ୍ଦ୍ରଗ୍ରହଣ କାରଣ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ ସୂତକ କାଳ, ଗର୍ଭବତୀ ମହିଳାମାନେ କ'ଣ କରିବା ଦରକାର, କେଉଁଠାରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ, ଚନ୍ଦ୍ରଗ୍ରହଣର ସଠିକ୍ ସମୟ, ସେସବୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଓଜିଏନ୍ ଓଡ଼ିଆ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ମଧ୍ୟ ଏହିପରି ସଠିକ୍ ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ହିନ୍ଦୁ ଧର୍ମରେ ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗର ବିଶେଷ ମହତ୍ତ୍ୱ ରହିଥାଏ। ତେବେ 2024 ବର୍ଷର ଦ୍ୱିତୀୟ ବା ଶେଷ ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର 18 ତାରିଖ ବୁଧବାରରେ ପଡ଼ିବାକୁ ଯାଉଛି। ତେବେ ଚନ୍ଦ୍ରଗ୍ରହଣ ସମୟ 9 ଘଣ୍ଟା ପୂର୍ବରୁ ସୂତକ କାଳ ଅବଧି ଆରମ୍ଭ ହୁଏ। ଏହି ସମୟରେ ରନ୍ଧା ଖାଦ୍ୟ ଖାଆନ୍ତୁ ନାହିଁ। ତେବେ ଗର୍ଭବତୀ ମହିଳାମାନେ ଘର ଭିତରେ ରହିବାକୁ ପରାମର୍ଶ ଦିଆଯାଇଛି। ଚନ୍ଦ୍ରଗ୍ରହଣ ସମୟରେ କୌଣସି ଧାରୁଆ ଅସ୍ତ୍ର, ଛୁରୀ କିମ୍ବା କଇଁଚି କିମ୍ବା ବ୍ଲେଡ୍ ଆଦିଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଏହି ସମୟରେ କୌଣସି ରନ୍ଧା ଖାଦ୍ୟ ଖାଆନ୍ତୁ ନାହିଁ। ଫଳ କିମ୍ବା ଜୁସ୍ ପିଇପାରିବେ। ଅତ୍ୟାବଶ୍ୟକ ପଡ଼ିଲେ ଖାଦ୍ୟ ଖାଇବେ। ତେବେ ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର 18 ତାରିଖ ସକାଳ 6ଟା 11ରୁ ଆରମ୍ଭ ହୋଇ ସକାଳ 10ଟା 17ରେ ଶେଷ ହେବ। ଏହି ଚନ୍ଦ୍ରଗ୍ରହଣ ସମୁଦାୟ 4 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ତେବେ ଚନ୍ଦ୍ରଗ୍ରହଣ ହେବାର 9 ଘଣ୍ଟା ପୂର୍ବରୁ ସୂତକ କାଳ ଅବଧି ଆରମ୍ଭ ହୁଏ। ଏହି ସମୟ ମଧ୍ୟରେ ଧାର୍ମିକ ରୀତିନୀତି ପାଳନ କରାଯାଏ ନାହିଁ। ତଥାପି ସେପ୍ଟେମ୍ବର 18ରେ ପଡ଼ୁଥିବା ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ତେଣୁ ଏହାର ସୂତକ ଅବଧି ମଧ୍ୟ ବ୍ୟର୍ଥ ହେବ ନାହିଁ। ତେବେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ଉତ୍ତର ଦକ୍ଷିଣ ଆମେରିକା, ୟୁରୋପ, ଆଫ୍ରିକା, ଭାରତ ମହାସାଗର, ଆଟଲାଣ୍ଟିକା ମହାସାଗର ଦୃଶ୍ୟମାନ ହେବ। ଆଗକୁ ମଧ୍ୟ ଏହିପରି ଅପଡେଟ୍ ଖବର ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।